କରୋନା ଭାଇରସର ଆତଙ୍କରେ ସାରା ଦେଶ ଆତଙ୍କିତ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଳିତ ଭାବରେ ଏହାର ମୁକାବିଲା ପାଇଁ ଦେଶ ଓ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବଜାର ତଥା ବିଶେଷ ଭାବରେ ଯାନବାହନ ଚଳାଚଳ ଉପରେ କଡ଼ା ଆଇନ ପ୍ରଣୟନ କରି ଯାଞ୍ଚ କଡ଼ାକଡ଼ି କରାଯାଉଛି। ତଥାପି କେତେକ ଆଇନ ଉଲ୍ଲଂଘନକାରୀମାନେ ଅକ୍ଳେଶରେ ଯାନବାହନ ଚଳାଚଳ କରୁଥିବାରୁ କିଛିଦିନ ହେଲା କଳାହାଣ୍ଡି ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଯାଞ୍ଚ କରାଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନସ୍ଥ ପଲମ ପୋଲିସ ତରଫରୁ ପଲମ ଚାରି ଛକରେ ପୁଣିଥରେ ଦ୍ୱିତୀୟ ଥର ପାଇଁ ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅସିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯାଇ ଯାନବାହନ ଯାଞ୍ଚ କରାଯାଇଥିଲା। ପଲମ ପୋଲିସ ଶୁକ୍ରବାର ସକାଳ 5 ଘଣ୍ଟା ସମୟରେ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ଗାଡ଼ିର ବିନା କାଗଜପତ୍ର ସହିତ ବିନା ପରମିଶନରେ ଆଇନ ଉଲ୍ଲଂଘନକାରୀମାନେ ଯାନବାହନ ଚଳାଚଳ କରୁଥିବାରୁ ପଲମ ପୋଲିସ 22 ଜଣଙ୍କ ଗାଡ଼ି ଯାଞ୍ଚ କରି ଅଟକାଇଥିଲେ। ପରେ ସମସ୍ତଙ୍କ ନାମ, ଗାଁ ନାଁ ଲେଖି ବାଇକ୍ ସହିତ ଉଲ୍ଲଂଘନକାରୀଙ୍କ ଫଟୋ ଉଠାଇ ସମସ୍ତଙ୍କୁ ସଚେତନ କରାଇଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।